ମୁଣ୍ଡ ମୁଣ୍ଡ ନୀଳାମ୍ବର ଧରଣାୟ ମୁକୁଟାୟ ନୀଳାମ୍ବର ମୁଦମୁଦಂ ଶରଣಂ ବ୍ରଜାମି। ସେଇ ଜ୍ୟୋତ୍ସ୍ନା ମାଙ୍କର ସେଇ ନୀଳାମ୍ବର ଧାରୀ ଭଗବାନ ବିଷ୍ଣୁ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କ ଚଲାପଥଙ୍କୁ ବିଦ୍ୟାବାନ, ଗୁଣବାନ, ଧନବାନ କରି ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ଏକବାର।
ଯାହାର କେହି ନାହିଁ, ଯାହାର କେହି ନାହିଁ, କେହି ନାହିଁ। ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା। ଯେବେ ଭିକାରୀ ହାତରେ ଅଛି ବିଧାତାର ହାତ, ଯେବେ ଭିକାରୀ ହାତରେ ଅଛି ବିଧାତାର ହାତ, କେଉଁ ଯେ ଜଗତର ନାଥ ସେଥିରେ ଚାହିଁଲ ନାଥ, କେଉଁ ଯେ ଜଗତର ନାଥ ସେଦିକେ ଚାହିଁଲ ନାଥ। ଆହା କତିକି ରାମ ଭରସା, କୋଟିକି କୃଷ୍ଣ ଭରସା, ଆହା କତିକି ରାମ ଭରସା, ଧନ ଭରସା, ମାଣିକି ଧାନ ଭରସା, ଆହା ଧନ ଭରସା, ମାଣିକି ଧାନ ଭରସା। ଯାହାର କେହି ନାହିଁ, ଆହା ଯୋଗୀ କାଳ ଭରସା, ମାଣିକି କାଳ ଭରସା, ଆହା ଯୋଗୀ କାଳ ଭରସା, ବିପଦରେ ଭାଇ ଭରସା। ଯାହାର କେହି ନାହିଁ, ଯାହାର କେହି ନାହିଁ, କେହି ନାହିଁ। ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା।
ବାସି ଜୟ ଚକା।
ଭରସା ହୋ, ତାର କାଳିଆ ଭରସା।
ବଡ଼ ଦେଉଳ ବାସିଳ ଜଗାଇ ଛଳିଆ।
କାଳିଆ ଭରସା ହୋ, ତାର କାଳିଆ ଭରସା।
କେତେ
କାଳିଆ ଭରସା ହୋ, ତାର କାଳିଆ ଭରସା।
ହରି ଭକତ ପାଇଁ କିଛି ନା କୁସୁମ ଖରିଆ।
କାଳିଆ ଭରସା ହୋ, ତାର କାଳିଆ ଭରସା।
ହରି ଜୟ ଜୟ ଜଗନ୍ନାଥ ଦେବ ପ୍ରଭୁ ହରି।
କାଳିଆ ଭରସା ହୋ, ତାର କାଳିଆ ଭରସା।
ହରି ତୁମ୍ଭର ମହିମା କେଉଁ କହିବ ବିସ୍ତାରି।
କାଳିଆ ଭରସା ହୋ, ତାର କାଳିଆ ଭରସା।
ଆଗେ ଚତୁର୍ମୁଖ ତ୍ରିନୟନ
କାଳିଆ ଭରସା ହୋ, ତାର
ଦେହ
କାଳିଆ ଭରସା ହୋ, ତାର କାଳିଆ ଭରସା।
ହରି ମାନବ ବାଚକ ଅବା କହିବି ମୁଁ କେତେ।
କାଳିଆ ଭରସା ହୋ, ତାର
ପାଦୁକାଇ ଭାବୁଛନ୍ତି କାହା ଭକ୍ତି ବେତେ।
କାଳିଆ ଭରସା ହୋ, ତାର କାଳିଆ ଭରସା।
ହରି ପ୍ରଳୟ ଭିତରେ ମୀନ ରୂପ ଧରି ସଂସାରରେ ଗରୁଡ଼କୁ ହେଲେ ସଂହାରି। କେତେ ଧନ ଆଣିବି ଦାଦାଙ୍କୁ ଦେବି ଜଗତଇ କରିବି ତ ଛଡ଼ାଇ ଘେନିବି। ଜଗତ କୀର୍ତ୍ତି ବିପିନ ଲଳିତ ଶୈଳ ଚକ୍ର ଆକାରେ କଠିନ ବପୁଷ ଶୁକର ସ୍ୱରୂପେ ରହି ତାଙ୍କ ଶିଖେ ଧରି।
କାଳିଆ ଭରସା ହୋ, ତାର କାଳିଆ ଭରସା, ତାର କାଳିଆ ଭରସା ହୋ, ତାର କାଳିଆ ଭରସା।
ବିସ୍ତାରି ଅଟନ୍ତି ବଡ଼ ସିଂହ ସମୁଦ୍ର ଜଗତକି କଳେ ବଳେ ସିଂହ।
କାଳିଆ ଭରସା କାଳିଆ ଭରସା ହୋ,
ଶିର ହିରଣ୍ୟକଶିପୁର।
ଅଖଣ୍ଡ ଭୂଭାରତ ମଧ୍ୟେ ଓଡ଼ିଶା ଖ୍ୟାତ, ବିଜୟ ଦୟାବନ୍ତ। ବୀରବରେ ସ୍ରୋତ ମନ ପ୍ରବାହିତ ପ୍ରସିଦ୍ଧ ଗୋଦାବରୀ ତୀର୍ଥ। ଗଣିତ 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 ହୋଇ ତହିଁରେ ବୃତ୍ତାନ୍ତ ନେବେନି ଭ୍ରାତ, ନେବେନି ଭ୍ରାତ, କୁଟି ନିର୍ମିତ, କୁଟି ନିର୍ମିତ। ପଦବରଣ୍ୟ ପଣ୍ଡିତ ମହୋଦୟ ତଥା ମୋର ସାହିତ୍ୟ ସମ୍ପ୍ରଦାୟର ବନ୍ଧୁମାନେ, ବାବୁରେ, ବାବୁଙ୍କର ମାନସିକ ପାଲା ଭିତରେ
ଏ ହେ ହେ। ଆଜ୍ଞା। ଭିତରେ।
ମଙ୍ଗଳାଚରଣ ପରିସମାପ୍ତି ହେବା ପରେ ସୀମିତ ସମୟ
ହଁ ହଁ ହଁ, ଏ।
ଗୋଟିଏ ମଙ୍ଗଳାଚରଣର ପରିସମାପ୍ତି ପରେ ବିଷୟବସ୍ତୁର ଆଲୋଚନା।
ବିଷୟବସ୍ତୁ।
ତାହା
ଆରେ ସ୍ୱପ୍ନ ପ୍ରସୁ ଭାରତ, ୟା ନା କାହିଁକି ଭାରତ?
ଏ ପୁଅ,
କଣ?
ବହୁତ ଭାତ ଖାଇବାରୁ କହିଲା ଭାରତ କାହିଁକି ହେଲା?
ଭାରତକୁ ସ୍ୱର୍ଣ୍ଣ ପ୍ରସୁ ଉପାଧିରେ ପରିଣତ କରିବା ହେଲା ମୁଖ୍ୟ କର୍ତ୍ତବ୍ୟ।
ବେଶ।
କାହିଁକି?
କାହିଁକି ସାରେ?
ଗୋଟାଏ ସୁଭାଷିତ ଭାଣ୍ଡାଗାର ମୋର ଶ୍ଲୋକ କହିବି,
କଣ?
କହନ୍ତୁ କହନ୍ତୁ।
ଯୋଉଥିରେ ଭାରତର ରତ୍ନ ଉପାଧି ଆସିବ ଆଉ ଭାରତକୁ କାହିଁକି ସ୍ୱର୍ଣ୍ଣପ୍ରସୁ ଭାରତ କୁହାଗଲା।
ବେଶ। ହଁ ହଁ, କୁହନ୍ତୁ ସାର୍, ସେଇଟା କଣ?
ଭୂ ଭାରତ
ଅଖଣ୍ଡ।
ଅଖଣ୍ଡ, ଯାହାକୁ ଆପଣମାନେ ଖଣ୍ଡ କରି ଭୂ ପୃଥିବୀ, ପୃଥିବୀର ରତ ବା ଶ୍ରେଷ୍ଠ ସ୍ଥାନର ଅଧିକାର କରିଛି ଭାରତ।
ଭୂ ପୃଥିବୀ। ମା। ଭାରତ, ବୁଝିଗଲା, ବୁଝିଗଲା।
ଆରେ ବାବା, ପୃଥିବୀ ବକ୍ଷରେ ଶ୍ରେଷ୍ଠ ସ୍ଥାନ ଅଧିକାର।
କି ସାର୍?
ୟା ନା ସ୍ୱର୍ଣ୍ଣପ୍ରସୁ ଭାରତ ହେବାର ତାତ୍ପର୍ଯ୍ୟ କଣ?
କଣ?
ଗୋଟିଏ ପଦ କହିଛି ଭାଣ୍ଡାଗାରଙ୍କର ଶ୍ଲୋକ, କହିଲେ ଦଶା ବିନିନ୍ଦ୍ୟ ପୁରୁଷ ନ ନିନ୍ଦ୍ୟ।
କୁହନ୍ତୁ।
ଚନ୍ଦବାବୁ ଟିକିଏ ସାହାଯ୍ୟ କରିବେ। ଦଶା ବିନିନ୍ଦ୍ୟ ପୁରୁଷ ନ ନିନ୍ଦ୍ୟ, ରତ୍ନ ପ୍ରସୁ ପୁତ୍ର ଗୁଣେ ନ ନାରୀ, ନ ଜ୍ଞାୟତେ କସ୍ୟ ଲଲାଟ ପଟେ, ବିରାଜତଂ କି ଲିଖିତଂ ବିଧାତ।
ବାଘ ବଢିଆ ବାଡଉଛି।
ବାବୁରେ, କବି କହିଲେ ଦଶା ବିନିନ୍ଦ୍ୟ ପୁରୁଷ ନ ନିନ୍ଦ୍ୟ, ରତ୍ନ ପ୍ରସୁ ପୁତ୍ର ଗୁଣେ ନ ନାରୀ।
ହେଲା। ନାରୀ।
ୟା ନା ସ୍ୱର୍ଣ୍ଣ ପ୍ରସୁ।
ହଁ।
କବି କହିଲେ ରତ୍ନ ପ୍ରସୁ ପୁତ୍ର ଗୁଣେ ନ ନାରୀ।
ନାରୀ।
ଗୋଟାଏ ରତ୍ନର ଉପାଧି ସମସ୍ତଙ୍କ ପାଖରେ ଲାଗିପାରିବନି ମା।
ଆଉ।
ରତ୍ନର ଉପାଧି ପାଇବା ପାଇଁ ହେଲେ ରତ୍ନ ପ୍ରସୁ ପୁତ୍ର ଗୁଣେ ନ ନାରୀ। ଜଣେ ପୁଅ ହେଉ ବା ଝିଅ ହେଉ, ରତ୍ନ ଉପାଧି ପାଇଁ ଯୋଗ୍ୟତା ଥିବା ଦରକାର।
ଆଜ୍ଞା। ଝିଅ ହେଉ। ହଁ, ଉପାଧି ପାଇଁ ଯୋଗ୍ୟତା।
ରତ୍ନ ଉପାଧି ପାଇଁ ଯୋଗ୍ୟତା ଥିବା ଦରକାର।
ଆଜ୍ଞା।
କଣ କଣ ଯୋଗ୍ୟତା?
କହିଲେ ଗୁଣେନ ନାରୀ,
ଗୁଣେନ।
କଣ ଗୁଣ?
ରତ୍ନ ପ୍ରସୁ ପୁତ୍ର ପୁଅ ହେଉ, ରତ୍ନ ଉପାଧି ପାଇବାକୁ ଯୋଗ୍ୟବାନ ହବା ଦରକାର।
ହଁ ହଁ। ରତ୍ନ।
ଗୁଣେନ ନାରୀ, ଜଣେ ନାରୀ ରତ୍ନ ଉପାଧି ପାଇବା ପାଇଁ ସମକକ୍ଷ।
ନାରୀ। ଆରେ ସତ ନା କଣ?
କାହିଁକି ରତ୍ନ ଉପାଧି ପାଇବା ପାଇଁ ସମକକ୍ଷ?
ହଁ, ବୁଝିବ।
ଓଡ଼ିଶା ମାଟିରେ ଏତେ ସୁନ୍ଦରକୁ ରତ୍ନ ଉପାଧି ଦିଆଯାଏ ନାହିଁ।
ନାଇଁ ନାଇଁ।
ଯିଏ ବର୍ତ୍ତମାନ ଭାରତର ମହାମହିମ ରାଷ୍ଟ୍ରପତି, ଜଣେ ଆଦିବାସୀ ଘରର ଝିଅ।
ମା।
ବାବୁରେ, ସେଇ ଆଦିବାସୀ ଘରର ଝିଅଙ୍କର ମୁଖ ଦେଖ, କେବେ ସୁନ୍ଦର ଅଛି କି?
ଓ। ନାଇଁ।
ତାହେଲେ ସୁନ୍ଦରକୁ ରତ୍ନ ଉପାଧି ଆପଣ ଦେଇପାରିବେ?
ନା।
ନା ନା।
ତାଙ୍କ ଭଳି ହୁଏତ ଏତେ କଳା ମୁଖ କାହାର ନଥିବ।
ନଥିବ।
ତେଣୁ ଉପାଧି ପାଇଲେ କାହିଁକି?
କାହିଁକି?
କାହିଁକି
ନାରୀ କବି କୁନ୍ତଳା କୁମାରୀ ସାବତଙ୍କର ଗୋଟାଏ ପଦ କହିଲେ,
କଣ?
କହିଲେ?
କହିଲେ ଗୁଣ ଯାହାଟାରେ ତାହାଟି ସର୍ବେ କରି ଆଦର, ଯାହାଠାରେ ସବୁ ଥାଇପାରେ, ରତ୍ନ ଉପାଧି ପାଇବା ପାଇଁ ଯୋଗ୍ୟ।
ହଁ ହଁ ହଁ। ଏ
ଚଣ୍ଡେଶ୍ୱର ବାବୁ କହିଲେ, ସେତିକି କହିଲେନି।
ଆଜ୍ଞା। ଆଉ କଣ କହିଲେ?
କହିଲେ ଗୁଣ ଯାହା ହେ ପୁଅ, କହିଲେ ଗୁଣ ଯାହା ଠାରେ ତାହାଟି ସର୍ବେ ରସନ୍ତି ନିଜେ,
ଓ ଆସନ୍ତି ନିଜେ ମାନବ ସର୍ବେ ଆସନ୍ତି ନିଜେ।
ଲାଖି ଯାନ୍ତି ଅଳି ପରାୟ ତାର ମନ ମାରି ଦେ।
ମନ ବାରିଧର ମାନବ
ଗୁଣ ଯାହା ଠାରେ ତାହାଟି ସର୍ବେ ରସନ୍ତି ନିଜେ।
ଏ ନିଜେ।
କେମିତି?
କେମିତି?
ନା ଲାଖି ଯାନ୍ତି ଅଳି ପରାଏ ତାର ମନ ବାରିଜେ।
ବା ଅଳି।
ଅଳି ଭ୍ରମର।
ଭ୍ରମର ମାନ।
ଭ୍ରମର ମାନେ ଯେମିତି ସୁବାସିତ ପୁଷ୍ପରେ ବସି ମଧୁ ସଂଗ୍ରହ କରନ୍ତି, ଯାହାଠାରେ ଗୁଣ ଥାଏ ସେତିକି ଗୁଣରେ ପରିପୂର୍ଣ୍ଣ ହେଇଥିବାରୁ ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି ରୂପରେ ନିର୍ବାଚିତ ହେଲେ।
ଫୁଲ ବସି ଆଜ୍ଞା ଆଜ୍ଞା। ଆଏ ରୁ ହଁ ହଁ। ହେଲେ। ହଁ ହଁ
ତେଣୁ ଗୁଣ ଥିଲେ ଥିଲେ ଥାଉ ପଛେ ଗୁଣ ହଜାର ଚରିତ୍ର।
ହଁ। ନଥିଲେ ସବୁ ଅସାର।
ତେଣୁ ଗୁଣ ଥିଲେ ରତ୍ନ ଉପାଧି ପାଇବା ପାଇଁ ଯୋଗ୍ୟ।
ବାଟ
ତେଣୁ ଯଦି ଭାରତକୁ ସ୍ୱର୍ଣ୍ଣପ୍ରସୂ କୁହାଗଲା, ରତ୍ନ ପ୍ରସୁ ପୁତ୍ର ଗୁଣୟନ ନାରୀ, ଯେଉଁ ଭାରତକୁ ଭାରତ ନାମରେ ଆଖ୍ୟା ଦିଆଗଲା ବାବୁରେ, ଯଦି ଭାରତକୁ ଆଖ୍ୟା ଦିଆଗଲା ତାହେଲେ ୟା ନାଁ ଭାରତ ହେବା ତାତ୍ପର୍ଯ୍ୟ କଣ?
ଗଲା। ନାରୀ। ଗଲା। କଣ ବୁଝ?
ଭାରତ ହେବାର ତାତ୍ପର୍ଯ୍ୟ ଅଛି କଣ?
କଣ ଆମେ ବୁଝିବୁ ଆଜ୍ଞା।
ହଁ,
ହଁ ହଁ, କାହିଁକି ଭାରତ ହେଲା?
ଭାରତ ହେବାର ତାତ୍ପର୍ଯ୍ୟ ହଉଛି
ଏତିକି ବୁଝିଛୁ, ଭାତ ଖାଇବାରୁ ଏ ନାମ ହେଲା ଭାରତ।
ନାଇଁ ରେ ବାପା, ଭାତ ଖାଇବାରୁ ଭାରତ ନୁହଁ, ୟା ନା ଭାରତ ହେବାର ତା କାମ କଣ?
ଆଉ କଣ? ଆଉ କଣ? କଣ?
ତାହେଲେ ବର୍ଷାଣା ଭାରତ ଶ୍ରେଷ୍ଠ,
ଶ୍ରେଷ୍ଠ।
ଦେଶାନ ଉତ୍କଳ ସ୍ଫୁତ ଉତ୍କଳ ସମଦେଶ, ଇଏ ଦେଶ ନାସ୍ତି ମହିଦା। ବର୍ଷାଣା ଭାରତ ଶ୍ରେଷ୍ଠ।
ହେଲା।
ଯେତେ ଦେଶ ରହିଛି ଭାରତ ତାର ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି।
କାହିଁକି ଗଲା?
କାହିଁକି?
କାହିଁକି?
ଆଜ୍ଞା।
ପ୍ରଥମେ କଥାଟା କହିଛି ଅଖଣ୍ଡ ଭୂ ଭାରତ।
ଏ
ତେଣୁ ଭାରତ କାହା ନାମରେ ନାମିତ?
ନାମିତ।
ଆମେ ସମସ୍ତେ କହିବା, ଗୋଟାଏ ପଦ ଜଗନ୍ନାଥ ଦାସଙ୍କର ଭାଗବତରୁ ଆଣିବା ନା ନାଇଁ?
ହଁ ହଁ ହଁ, ଆଣ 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 ଆଜ୍ଞା।
କହିଲେ ପୂର୍ବେ ଇଏ
ନାଗତିଲା ଭାରତ।
ଇଏ ଦେଶର ନାମ ପୂରକ ଚନ୍ଦ୍ର,
ଚନ୍ଦ୍ର।
ପ୍ରଭାତେ ରବି ଦୀପକ, ତ୍ରୈଲୋକ ଦୀପକ ଧର୍ମ, ଇଏ ସୁପୁତ୍ର କୁଳ ଦୀପକ। ସର୍ବରି ରାତ୍ର, ରାତ୍ରର ଦୀପ ହେଲା ଚନ୍ଦ୍ର, ପ୍ରଭାତେ ରବି ଦୀପକ, ପ୍ରଭାତର ଦୀପ ହେଲା ସୂର୍ଯ୍ୟ,
ଚନ୍ଦ୍ର ଆଜ୍ଞା। ହଁ ହଁ। ସୂର୍ଯ୍ୟନାରାୟଣ।
ତ୍ରୈଲୋକ ଦୀପକ ହେଲା ଧର୍ମ।
ଧର୍ମ।
ତ୍ରୈଲୋକ କିଏ?
କିଏ ତିନିଟା?
ଆଦି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ, ତ୍ରିନିତାପ ନାଇଁ।
ବା କାହାକୁ ଉଠେ ନା।
ତ୍ରୈଲୋକ ଦୀପକ ହଉଛି ଧର୍ମ।
ଧର୍ମ।
ଯିଏ ଧର୍ମରେ ଥାଏ, ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଶକ୍ତି ଯାହାକୁ ଗ୍ରାସ କରିପାରେ ନା।
ଆଏ। ହଁ। ଆଧ୍ୟାତ୍ମିକ ବା ନାଇଁ ନାଇଁ।
ନା ନାଇଁ ବାବୁରେ?
ହଁ ହଁ ହଁ। ଓ।
ତ୍ରୈଲୋକ ସୁପୁତ୍ର କୁଳ ଦୀପକ।
ଗୋଟିଏ ପୁଅ।
ଆପଣ ମାନେ ଯଦି ଯୋଗ୍ୟ ପୁଅ ହେ, ଆପଣ 100 ପୁଅ ଜନ୍ମ କରନ୍ତୁ, କିନ୍ତୁ 100 ପୁଅ ଜନ୍ମ କଲେ ଆପଣଙ୍କର ନାଁ ନଥିବ।
ହଁ ହଁ ହଁ। ଆଜ୍ଞା।
ତା ଭିତରୁ ଯୋଉ ପୁଅଟା ଆପଣଙ୍କର ଯୋଗ୍ୟ ହେଇଥିବ।
ହଁ ହଁ ହଁ, ଆଉ ସାରେ ଯୋଗ୍ୟ ପୁଅ ବୋଲିକି ଆମେ କେମିତି ଜାଣିବୁ?
ଥାଉରେ ବାପା।
ଆଉ
ତେଣୁ ତ୍ରୈଲୋକ ଦୀପକ ଧର୍ମ, ସୁପୁତ୍ର କୂଳ ଦୀପକ, ଯିଏ ଉତ୍ତମ ପୁତ୍ର, ଯେ କୂଳର ଦୀପ ତଦ୍ରୂପ ମୂଲ୍ୟବାନ ହେଉଥାଏ, ସେଇ ପୁଅ କଥାଟାକୁ ଆପଣ ଚିନ୍ତା କରିବେ।
କୁଳ ଦୀପକ। ହେଉଥାଏ। କରିବେ।
ତାରକା ଅଧିକ ଫୁଟନ୍ତି,
ହଁ, ଆକାଶକୁ ଆଲୋକିତ କରିପାରନ୍ତି ନାହିଁ।
ଆକାଶ। ଆମ ପାଖରେ ଧନୁଷୀ ଏକ୍ସପ୍ରେସର ଚ୍ୟାନେଲ ଯୋଉ ପହଞ୍ଚୁଛି, ଆଉ ତାଙ୍କର ଯୋଉ କର୍ମୀ ବାବୁରେ ଏନଡିଏ ସୂର୍ଯ୍ୟ ନାରାୟଣ ଦଳାଇ, ଏ ସୂର୍ଯ୍ୟକାନ୍ତ ଦଳାଇ,
ଉତ୍ତମ ଉତ୍ତମ।